ଆଜି ମୁଁ ବନେଇବି ମାଣ୍ଡିଆରେ ଗୋଟେ ରେସିପି, ଯେଉଁଟାକି ଲଡ଼ୁ, ମାଣ୍ଡିଆର ଲଡ଼ୁ। ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଦେହ ପାଇଁ ବହୁତ ଭଲ ମାଣ୍ଡିଆ। ଏଠି ମୁଁ ମାଣ୍ଡିଆ ନେଇଯାଇଛି ଆଉ ଘିଅ ନେଇଯାଇଛି। ଏଠି ମୁଁ ଧଳା ରାଶି ନେଇଯାଇଛି, କାଜୁ ନେଇଯାଇଛି, ଆଉ ଏଠି ମୁଁ ବାଦାମ, ଭଜା ବାଦାମ କିଛି ନେଇଯାଇଛି, ଆଉ ଏଠି ଗୁଡ଼ ନେଇଯାଇଛି। ତ ଆକୁ ସବୁ ମୁଁ ଏବେ ଦେଇକିରି ମୁଁ ଲଡ଼ୁ ବନେଇବି। ତ ଏ ଦେହ ପାଇଁ ବହୁତ ହେଲ୍ଦି। ତ ଆପଣମାନେ ସକାଳୁ ସକାଳୁ ଗୋଟେ ଗୋଟେ ବି ଖାଇଲେ ବହୁତ ଭଲ। ତ ଚାଲନ୍ତୁ, କେମିତି ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ମୁଁ ଗୋଟେ କରେଇ ବସେଇ ନେଇଛି। ତ କରେଇରେ ମୁଁ ଏଠି କ'ଣ କରିଛି ନା ମାଣ୍ଡିଆକୁ ଦେଇ ନେଇଛି। ତାକୁ ଏବେ ଟିକେ ଉଷୁମ କରିକି ମାନେ ଭାଜି ନେବି, ଯେମିତିକି ମାନେ କମ୍ ସ୍ଲୋ ଆଞ୍ଚରେ ହିଁ ମୁଁ ଭାଜିବି। ତ ଏଥିରେ କ'ଣ କରିବି, ଘିଅ ଦେଇନେବି। ତ ଘିଅର କ୍ୱାଣ୍ଟିଟି ଟିକେ ବହୁତ ଦେଲେ, ବହୁତ ବେଶୀ ଦେଲେ ବହୁତ ଟେଷ୍ଟ ଭଲ ଆସିବ। ତ ସେଇଟା ଆପଣଙ୍କ ଚଏସ୍, ତ ଆପଣ ଯେମିତି ଦେବେ। ତ ଏଠି ମୁଁ ଘିଅ ଦେଇନେଲି। ଆକୁ ଏବେ ଭଲସେ ଟିକେ ଏବେ ଗୋଳେଇ ନେବି। ତ ଘିଅଟା ଟିକେ ଭଲସେ ଗୋଳେଇ ହେଇଗଲା ପରେ ଟିକେ କଲର୍ ବି ଚେଞ୍ଜ ହେଇଯିବ। ତ ବହୁତ ସ୍ଲୋ ଆଞ୍ଚରେ ଆକୁ ଭାଜିବେ, ନହେଲେ ଭଲ ଲାଗିବନି, ପୋଡ଼ିଯିବ, ତ ଟେଷ୍ଟ ଲାଗିବନି। ତ ଆକୁ ଏମିତି ସ୍ଲୋ ସ୍ଲୋ ଆଞ୍ଚରେ ଆକୁ ଭାଜିବେ। ତ ଆପଣମାନେ ଜାଣିପାରିବେ, ତ ଭାଜିଲା ବେଳେ ତ କଲର୍ ଚେଞ୍ଜ ହେବ। ତ ଚେଞ୍ଜ ହେଲେ ଜାଣିପାରିବେ ଯେ ହଁ, ଏଇଟା ହେଇଗଲା। ତ ଦେଖନ୍ତୁ, ମୋର ଧୀରେ ଧୀରେ ଏଠି ଚେଞ୍ଜ ହେଇଗଲା କଲର୍। ତ ଏଠି ପୁରା ମାନେ ବଢ଼ିଆ ଭାବରେ କଲର୍ ଭଲ, ଗୋଟେ ବହୁତ ଭଲ ସ୍ମେଲ୍ ବି ଆସିବ। ତ ଏଠି ମୁଁ ଆକୁ ମୋର ହେଇଗଲା, ଆକୁ ଏବେ ମୁଁ ଥାଳିକି କାଢ଼ି ନେବି। ତ ଏଠି ମୁଁ କାଢ଼ି ନେଲି। ଏଠି କରେଇ ବସେଇ ନେଲି। ଏଠି ଯେଉଁ ଥିଲା ଧଳା ରାଶି, ତ ତାକୁ ଏବେ ଟିକେ ମୁଁ ଉଷୁମ କରିନେବି। ତ ଏଠି ଧଳା ରାଶିକି ଟିକେ ଭଲସେ ଭାଜି ନେବି। ତ ବେଶୀ ଜୋର ମାନେ ବେଶୀ ଭାଜିବେନି, ତ କାହିଁକି ନା ଇଏ ନହେଲେ ପୋଡ଼ିଯିବ। ତ ଧୀରେ ଧୀରେ ଚଟର ପଟର ଆବାଜ ହେବ। ତ ଏଠି କ'ଣ କଲି, ଭାଜିକି ରଖିଦେଲି। ବାଦାମ ତ ଅଲରେଡ଼ି ମୋର ଭଜା ଥିଲା। ତ ବାଦାମ ଯାହାର ଭଜା ନଥିବ, ତ ସେଇଟାକୁ ପୁଣି ଭାଜିବେ। ଏଠି ମୁଁ କ'ଣ କଲି, ଗୋଟେ କରେଇରେ ଗୁଡ଼ ଦେଇନେଲି, ଯେତିକି ମୋର ଦରକାର ଗୁଡ଼। ତ ଏଠି ମୁଁ କ'ଣ କଲି, ଗୁଡ଼ଟାକୁ ନେଇକରି ତାକୁ ଏବେ ଏଠି କ'ଣ କରିବି, ମେଲ୍ଟ କରେଇବି। ତ ଏଇଟା ଟିକେ ଗୋଟା ଅଛି, ତ ଏଥିରେ ମୁଁ ଟୋପେ ପାଣି ଦେଇଦେଲି। ତ ପାଣି ଦେଇ ଦେଇକିରି ଆକୁ ଏବେ ମୁଁ ମେଲ୍ଟ କରେଇବି। ତ ଏଠି ମୋର ମେଲ୍ଟ ହେଇଗଲା। ତ ବେଶୀ ଜୋରେ ମାନେ ପାଗ କରିବେନି, ମାନେ ଟାଣ ପାଗ ରଖିବେନି, ଯେମିତି ନର୍ମାଲ ପୁରା ରହେ, ଯେମିତି ହାତକୁ ଟିକେ ଟିକେ ଇଠା ଇଠା ଲାଗୁଥିବ, ତ ସେଇ ଟାଇପ୍ର ହିଁ ବନେଇବେ। ତ ଏଠି ମୋର ଫୁଟୁଛି ଅଲରେଡ଼ି, ମୋର ଘିଅ ଏ ଯେଉଁ ଗୁଡ଼ ବି ହେଇଗଲା। ତ ଏଠି ମୁଁ କ'ଣ କଲି, ତାକୁ ମାନେ ଟିକେ ଦେଖି ନେଉଛି ତାର ହେଇଛି ନା ନାହିଁ ବୋଲି। ତ ଏଠି ମୋର ଟିକେ ଟିକେ ଏଇଠି ବାହାରି ଯାଉଛି ବି ଟିକେ ଟିକେ ପୁରା ଷ୍ଟାର ଟାଇପ୍ର। ତ ଏଠି ମୋର ହେଇଗଲା। ତ ଚାଲନ୍ତୁ, ଆକୁ ଏବେ କ'ଣ କରିବି, ଗୋଟେ ଥାଳିକି ଢାଳି ନେବି। ତ ଯେଉଁଥିରେ ମୁଁ ରଖିଛି ମାଣ୍ଡିଆ, ତାକୁ ଅଳ୍ପ ଅଳ୍ପ କରିକି ଦେବି, ଯେତିକି ଦରକାର ତ ସେତିକି ଅଳ୍ପ ଅଳ୍ପ କରିକି ଦେବି। ତ ତାକୁ ଗୋଳେଇ ନେବି। ଯଦି ଆଉ ଦରକାର ଥିବ, ତାହେଲେ ମୁଁ କ'ଣ କରିବି, ଆଉ ଟିକେ ଦେବି। ତ ଏଠି ଗରମ ଅଛି, ମୁଁ ହାତରେ କରୁଛି, ତ ହାତ ତାତି ଯାଉଛି। ଏଠି ମୁଁ ଚାମଚରେ ତାକୁ ଏମିତି ଘାଣ୍ଟି ନେବି। ତ ଭଲସେ ତାକୁ ଟିକେ ଏବେ ମିଶେଇ ଦେବି। ତ ମିଶିଗଲା ପରେ ଯଦି ଆଉ ଦରକାର ହେବ, ତ ମୁଁ ଆଉ ଥରେ ଗୁଡ଼ ଟିକେ ଦେବି। ତ ଏଠି କ'ଣ କଲି, ମୋର ଟିକେ ମିଶିଗଲା। ତା ଦେହରେ ଆଉ ଯେଉଁ ରଖିଛି, ଆଉ ତାକୁ ମୁଁ କ'ଣ କରିଥିଲି, ଗ୍ରାଇଣ୍ଡିଙ୍ଗ ଟିକେ କରିଦେଇଥିଲି। ତ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏଠି ମୁଁ ଦେଇନେଲି। ଧଳା ରାଶି ଆଉ ବାଦାମ ବି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ତାକୁ ସେଇଠୁ ଏଠି ଦେଇନେଲି। ଦେଇକି ଆକୁ ଭଲସେ ଟିକେ ଗୋଳେଇ ନେବି। ତ ଭଲସେ ଗୋଳେଇ ହେଇଗଲା ପରେ ଗୋଟେ ଛୋଟ ଛୋଟ ବ୍ୟାଟର, ମାନେ ଗୋଲ ଗୋଲ ଗୋଳା ବନେଇ ନେବି। ତ ଏଠି ମୁଁ ଦେଇନଥିଲି ଗୁଜୁରାତି। ଏଠି ମୁଁ ଗୁଜୁରାତି କିଛି ଟିକେ ଦେଇଦେଉଛି, ତ ଭଲ ସ୍ମେଲ୍ ହେବ ଗୁଜୁରାତି, ଆଉ ଦେହ ପାଇଁ ବି ବହୁତ ଭଲ। ତ ଏଠି ମୋର ହେଇଗଲା। ତ ଭଲସେ ୟାକୁ ଏବେ ଟିକେ ଗୋଳେଇ ନେବି। ଏଠି ଗୋଳେଇ ଦେଇକି ତାକୁ ଏବେ ମୁଁ ଗୋଟେ ଗୋଟେ ଲଡ଼ୁ ବନେଇ ନେଉଛି। ତ ଦେଖନ୍ତୁ, ଏମିତି ଧୀରେ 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 ଟିକେ ଗରମ ଥିବା ଅବସ୍ଥାରେ ହିଁ ବନେଇ ନେବେ, ନହେଲେ ଟାଣ ହେଇଯିବ। ତ ଏଠି ମୋର ସବୁ ଯାକ ମୁଁ ଏଠି କ'ଣ କଲି, ଗୋଟେ ଗୋଟେ ପୁରା ବନେଇ ନେଲି। ତ ଏମିତି କରିକି ଥରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ଦେହ ପାଇଁ ବି ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପିଟା ମୋର ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଠି ଦେଖନ୍ତୁ, ମୋର ସବୁ ଯାକ ଲଡ଼ୁ ହେଇଗଲା। ଏଠି ବହୁତ ସୁନ୍ଦର ଲାଗୁଛି। ଆକୁ ଟିକେ ଡେକୋରେଟ୍ ପାଇଁ ମୁଁ ଏବେ କ'ଣ କରିବି ନା ଆଉ ଉପରେ ଟିକେ କାଜୁ ଦେଇନେବି। ତ ଏଠି ମୁଁ କାଜୁ ଦେଇନେଲି, ଟିକେ ସୁନ୍ଦର ଦେଖାଗଲା।